ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଜୁଲାଇ ମାସ 28 ତାରିଖ ରବିବାର ଅଛି। ଆଜି ଶ୍ରାବଣ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଅଛି ରାତି 7ଟା 28 ପର୍ଯ୍ୟନ୍ତ। ଆଜି ମେଷ ରାଶିର ଘାତବାର ଅଛି। ଯଦି ରାହୁକାଳ ଆମେ ଦେଖିବା, ଦିନ 4ଟା 44ରୁ ସନ୍ଧ୍ୟା 6ଟା 21 ପର୍ଯ୍ୟନ୍ତ ରହିଛି ରାହୁକାଳ। ଏହି ସମୟ ଭିତରେ ଯଦି ଆମେ ଆଜି କୌଣସି ଭଲ କାମ କରିବାନି। ମେଷ ରାଶିରେ ଆଜି ଘାତ ବାର ବି ଅଛି, ଘାତ ଚନ୍ଦ୍ର ବି ଅଛି, ତେଣୁ ଦେଖି ଚାହିଁକିରି ଯିବେ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି ହାନି ହେଇଯିବ। ତେଣୁ ଏ ବର୍ଷ ଆପଣଙ୍କର ଭଲ ଚାଷ ବି ହେବ ନାହିଁ। ସେଥିପାଇଁ ପୁଷ୍କର ଶାନ୍ତି କରି କିଛି ଭୂମି ଦାନ କରିବା, ଅନ୍ନଦାନ କରିବା, ଦେଖିବା ପୁଷ୍କର ଶାନ୍ତି ହେଇଯିବ। ଯଦି ଆଜି କୌଣସି କନ୍ୟାର ପ୍ରଥମ ରଜ ଦର୍ଶନ ହେଉଛି ଦିନ 11ଟା 47 ପରେ 10 ମାସ ଗଣ୍ଡଦୋଷ ଲାଗିବ। ଏ ଗଣ୍ଡଦୋଷ ପ୍ରତିକାର ପାଇଁ କ'ଣ କରିବା ନା ହୋମ କରିସାରିଲା ପରେ, ଯଜ୍ଞ କରିସାରିଲା ପରେ ରୂପା ଆଉ ଶୁକ୍ଳ ବସ୍ତ୍ର ଦାନ କରିବେ, ତାହେଲେ ଗଣ୍ଡଦୋଷ ଶାନ୍ତି ହେବ। ଅଷ୍ଟମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଯେହେତୁ ଅଷ୍ଟମୀ ଅଛି, ନଡ଼ିଆ ନ ଖାଇଲେ ବହୁତ ଭଲ। ଦର୍ଶକ ବନ୍ଧୁ, ଯେତେବେଳେ ପୁରୋହିତ ବା ବ୍ରାହ୍ମଣ ଆମ ଘରକୁ ଆସୁଛନ୍ତି, ଆଶୀର୍ବାଦ ଦେବା ପାଇଁ ଚାହୁଁଛନ୍ତି, ସପତ୍ନୀକ ଅଛନ୍ତି, ସେତେବେଳେ ପତ୍ନୀ କେଉଁଠି ବସିବେ, ଦକ୍ଷିଣରେ ନା ବାମରେ? ପୁରୋହିତ ଯଦି ଘରକୁ ଆସୁଛନ୍ତି, ଆପଣ ଯଦି ତାଙ୍କୁ ଭୋଜନ ପାଇଁ କିମ୍ବା କୌଣସି ନିମନ୍ତ୍ରଣ କରିଛନ୍ତି, ସପତ୍ନୀଙ୍କ ପୁରୋହିତଙ୍କ ଗୋଡ଼ ଧୋଇ ଦିଅନ୍ତୁ। ଯଦି ତାଙ୍କ ପାଦ ଧୋଇ ଦେଉଛନ୍ତି ସପତ୍ନୀଙ୍କ, ପତ୍ନୀ କେଉଁଠି ରହିବେ ନା ବାମରେ। ବାମରେ ରହିବେ ପତି ପତ୍ନୀ, ତାହେଲେ ପୁରୋହିତଙ୍କର ପାଦ ଧୋଇଦେବେ। ଆଉ ପୁରୋହିତ ଯେତେବେଳେ ଆଶୀର୍ବାଦ କରୁଛନ୍ତି, ପତି ପତ୍ନୀ ବସିବେ, ପତ୍ନୀ ସେଇଠି ବାମ ପଟରେ ବସିବେ। ସେଇଠି ବାମ ପଟରେ ବସିଲା ବେଳକୁ କ'ଣ କରିବେ ନା ପଣତଟିଏ ଦେଖେଇବେ। ଆଜିକାଲି ତ ଆମେ ମୁଣ୍ଡରେ ଦେଉନାହାନ୍ତି, ଚୁଟିକି ଛାଡ଼ି ଦେଇଛନ୍ତି ପଣତ। ଆଉ ଆଜିକାଲି ଆଜ୍ଞା, ଆଗରେ ଯାହା ହଉ ଡ୍ରେସ୍ ଖଣ୍ଡେ ପିନ୍ଧିଲେ କିଏ ଦୋପଟା ପକାଉଥିଲେ, ଆଜିକାଲି ଦୋପଟା ବି ଗାୟବ ହେଇଗଲାଣି। ଶାଢ଼ୀ ପିନ୍ଧୁଥିଲେ ସିନା କାନି ରହୁଥିଲା, କାନି ରହିଲେ କ'ଣ ହେବ, ଖାଇବାକୁ ଦେଲାବେଳେ କି ଛୁଆର ମୁହଁଟା ପୋଛି ଦେଉଥିଲେ, କି ଝାଳ ହେଇ ଆସିଲା ପରେ ସ୍ୱାମୀ ଆସୁ କି ଘରକୁ ପୁଅ ଆସୁ, କାନିରେ ପୋଛି ଦେଉଥିଲେ। ଆଜିକାଲି ତ କାନି ଡିଲିଟ୍ ହେଇଗଲାଣି, ଆମେ ପୋଛିବା କ'ଣ? ତେଣୁ କାନି ଦେଖେଇକିରି ଆଶୀର୍ବାଦ ନିଅନ୍ତୁ। ସର୍ବପ୍ରକାର ଆଶୀର୍ବାଦ ଆଜ୍ଞା, ପଇସା ଦେଇ ସବୁ କିଛି କିଣିପାରିବେ, କିନ୍ତୁ ଆଶୀର୍ବାଦ କେବେ ବି କିଣିପାରିବେ ନାହିଁ। ଯେତେବେଳେ ରୁଦ୍ରାଭିଷେକ କରୁଛନ୍ତି, ସେତେବେଳେ ମଧ୍ୟ ପତ୍ନୀ ବାମ ପଟରେ ବସିଲେ ଚଳିବ, ଡାହାଣ ପଟରେ ବସିଲେ ବି ଚଳିବ। ଭଗବାନ ଶିବ ପରା, ତାଙ୍କ ପାଖରେ ଯେଉଁଠି ସେ ଶିବଲିଙ୍ଗ ପାଖରେ ବସିଛନ୍ତି, ଯେଉଁ ପଟକୁ ଚାହିଁଲେ ବି ପ୍ରଭୁ ଅଛନ୍ତି। ତେଣୁ ଏସବୁ ସ୍ଥାନମାନଙ୍କରେ କେବଳ ଶୋଇଲା ବେଳେ ମଧ୍ୟ ସ୍ତ୍ରୀ ବାମ ପଟରେ ଶୁଭ। ଯଦି ପାଖାପାଖି ବସି ଖାଉଛନ୍ତି, ସ୍ତ୍ରୀ ମଧ୍ୟ ବାମ ପାଖରେ ଶୁଭ। କିନ୍ତୁ ଅନ୍ୟାନ୍ୟ କୌଣସି ଧର୍ମ କାର୍ଯ୍ୟ କଲାବେଳକୁ ସ୍ତ୍ରୀ ଦକ୍ଷିଣ ପାଖରେ ହିଁ ଶୁଭ। ଆଜି ଦିନରେ କ'ଣ ରହିଛି ଭଲ ଆଉ କ'ଣ ରହିଛି ମନ୍ଦ ନା ମେଷ ରାଶିରେ ସ୍ୱାସ୍ଥ୍ୟ ଲାଭ, ବୃଷ ରାଶିରେ ଆଜି ଖର୍ଚ୍ଚାନ୍ତ ଯୋଗ ଅଛି। ଖର୍ଚ୍ଚାନ୍ତ ଯୋଗ ଅଛି ମାନେ ସ୍ତ୍ରୀକି ନେଇ ଯଦି ସପିଂ କରିବାକୁ ଗଲେ ସରିଲା ସବୁ। ତେଣୁ ତା ପୂର୍ବରୁ ପକେଟକୁ ଦେଖିକିରି ଖର୍ଚ୍ଚ କରନ୍ତୁ। ବହୁତ ଲୋକଙ୍କର ଟେଣ୍ଡେନ୍ସି ଥାଏ ତାଠୁ ଧାର ଆଣିକିରି, କର୍ଜ ଆଣିକିରି ଷ୍ଟାଇଲ୍ ମେଣ୍ଟେନ୍ କରନ୍ତି। ଆମେ ବଢ଼ିଆ ଖାଇବୁ, ବଢ଼ିଆ ପିନ୍ଧିବୁ, କର୍ଜ କରିବୁ, ଘିଅ ପିଇବୁ। ଇଏ ହେଉଛି ଦୁର୍ବଳ ମାନସିକତା ଆଜ୍ଞା, ଇଏ ଦୁର୍ବଳ ମାନସିକତା, ଇଏ ବି ଗୋଟେ ପ୍ରକାର ବେମାରୀ। ତେଣୁ ଏମାନଙ୍କ ପାଖରୁ ଦୂରେଇ ରୁହନ୍ତୁ। ପ୍ରତ୍ୟେକ ଲୋକଙ୍କୁ ମୁଁ ଏତିକି କହିବି ଆଜ୍ଞା, ଜୀବନରେ ଯିଏ ଋଣ କରିଛି ତାର ଜୀବନରେ ସୁଖ ନାହିଁ, ଋଣ ନ କରିଥିବା ବ୍ୟକ୍ତିଟି ହିଁ ସୁଖୀ। ତେଣୁ ମିଥୁନ ରାଶିରେ ଆଜି ବଦନାମ, କର୍କଟ ରାଶିରେ କର୍ମରେ ସୁଖୀ, ସିଂହ ରାଶିରେ ଅନୁଶୋଚନା, କନ୍ୟା ରାଶିରେ ବ୍ୟୟ ବୃଦ୍ଧିର ଯୋଗ ଅଛି, ତୁଳା ରାଶିରେ ପୀଡ଼ା, ବିଛା ରାଶିରେ ଅସହିଷ୍ଣୁ, ଧନୁ ରାଶିରେ ସ୍ୱାସ୍ଥ୍ୟ ହାନି, ମକର ରାଶିରେ ଅପମାନ, କୁମ୍ଭ ରାଶିରେ ପ୍ରଶଂସିତ, ମୀନ ରାଶିରେ ଅପବାଦ। ଖାଲିଟାରେ ଗୋଟେ ଅପବାଦ ସହିବେ ଆପଣ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ। ଆଜି ସକାଳକୁ ଆଉ ଟିକେ ଭକ୍ତିଭୂତ କରିବା ପାଇଁ ଶୁଣିବା ଆମର ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏଇ ସୁନ୍ଦର ସୁନ୍ଦର ଭକ୍ତି ଗୀତକୁ।